ଜଙ୍ଗଲରେ ଏକ ବହୁତ ବଡ ବିପଦ ଆସିବାକୁ ଯାଉଛି। ମୁଁ ଥାଉ ଥାଉ ଜଙ୍ଗଲରେ ଏତେ ବଡ ବିପତ୍ତି, କଣ ହେଇଛି?
ଶିମୁଳିପାଳ ଜଙ୍ଗଲରେ ରହୁଥାନ୍ତି କିଛି ପକ୍ଷୀ। ସେମାନେ ସେଠାରେ ବହୁତ ଖୁସିରେ ରୁହନ୍ତି। ହେଲେ ଏ ବର୍ଷ ଏତେ ଖରା ହୁଏ ଯେ ଜଙ୍ଗଲରେ ପାଣିଟିଏ ବି ରୁହେ ନାହିଁ। କେବଳ ଗୋଟିଏ ଜାଗାରେ ପାଣି ରହିଥାଏ।
ଆରେ ଭାଇମାନେ, ଜଙ୍ଗଲରେ ତ ଏଇ ପୋଖରୀଟିର ପାଣି ଶୁଖିବାକୁ ଲାଗିଲାଣି। ଯଦି ସବୁ ପାଣି ଶୁଖିଯିବ, ଆମେ ଆଉ କଣ ପିଇବା? ହଁ ରାଜୁ, ତୁ ଠିକ କଥା କହିଛୁ। ଯଦି ପାଣି ଶୁଖିଯିବ, ଆମେ ଆଉ ପାଣି ପିଇବାକୁ ପାଇବୁ ନାହିଁ। ତାହେଲେ ଆମକୁ ଏ ଜଙ୍ଗଲ ଛାଡି ଅନ୍ୟ ଜଙ୍ଗଲକୁ ଯିବାକୁ ପଡିବ। ଆଉ ଆମେ କଣ ବା କରିପାରିବା? ଭାଇମାନେ, ଆମେ ଏଇ ଜଙ୍ଗଲରେ ଛୋଟ ବେଳଠୁ ବଢି ଆସିଛୁ। ହେଲେ ଏ ପାଣି ପାଇଁ ଆମେ ଏ ଜଙ୍ଗଲକୁ ଛାଡି ପାରିବା ନାହିଁ। ଯେମିତି ହେଲେ କିଛି ଉପାୟ କରିବା। ଚାଲ ଯିବା ଆମ ରାଜା ପାଖକୁ, ସେ କିଛି ଆମକୁ ଉପାୟ ନିଶ୍ଚୟ ବତାଇବେ।
ଏହାପରେ ସେମାନେ ଚାଲିଲେ ଜଙ୍ଗଲର ରାଜା ମିଟୁ ଶୁଆ ପାଖକୁ।
ସେ ଜଙ୍ଗଲର ରାଜା ଥାଏ ମିଟୁ ଶୁଆ। ତା ପାଖକୁ ଆସି ପହଞ୍ଚିଲେ ସମସ୍ତ ପକ୍ଷୀ। ମହାରାଜ, ନମସ୍କାର। ଆରେ, କଣ ହେଇଛି? ଜଙ୍ଗଲର ସବୁ ପକ୍ଷୀ ଗୋଟିଏ ଜାଗାରେ, କଣ କିଛି ଅସୁବିଧା ହେଇଛି ନା କଣ? ହଁ ମହାରାଜ, ଜଙ୍ଗଲରେ ଏକ ବହୁତ ବଡ ବିପଦ ଆସିବାକୁ ଯାଉଛି। ମୁଁ ଥାଉ ଥାଉ ଜଙ୍ଗଲରେ ଏତେ ବଡ ବିପତ୍ତି, କଣ ହେଇଛି? ମତେ ସବୁ ଭଲ କି କୁହ। ମହାରାଜ, ଜଙ୍ଗଲରେ ବହୁତ ଜୋରରେ ଖରା ହେଉଛି। ସବୁ ଗଛ ପତ୍ର ଶୁଖିଗଲାଣି, ହେଲେ ବର୍ଷା ବି ହଉନାହିଁ। କେବଳ ଗୋଟିଏ ଜାଗାରେ ପିଇବା ପାଇଁ ପାଣି ଅଛି। ଆମକୁ ଲାଗୁଛି ସେ ପାଣି ବି କିଛି ଦିନ ଭିତରେ ଶୁଖିଯିବ। ଯଦି ଏମିତି ହବ, ଆମେ ସବୁ ଶୋଷରେ ମରିଯିବା। ଏବେ ଆମେ କଣ କରିବା? ସେଇଥିପାଇଁ ଆମେ ଆପଣଙ୍କ ପାଖକୁ ଆସିଛୁ। ଆପଣ କିଛି ଉପାୟ ବତାନ୍ତୁ। ଆଚ୍ଛା, ଏମିତି କଥା ତାହେଲେ। ସମସ୍ତେ ନିଜ ନିଜର ମତ ଦିଅ। ମତେ ଯୋଉଟା ଠିକ ଲାଗିବ, ମୁଁ ସେଇଟା ହିଁ କରିବି। ମହାରାଜ, ଜଙ୍ଗଲରେ କେବଳ ସେ ଗୋଟିଏ ପୋଖରୀରେ ହିଁ ପାଣି ଅଛି। ଯଦି ସେଟାକ ବି ସରିଯାଏ, ତାହେଲେ ଆମେ ପାଣି ଆଉ ପାଇବୁ ନାହିଁ। ମତେ ଲାଗୁଛି ଏ ଜଙ୍ଗଲକୁ ଛାଡି ଆମକୁ ଅନ୍ୟ ଏକ ଜଙ୍ଗଲକୁ ଯିବାକୁ ପଡିବ, ନହେଲେ ଆମେ ଶୋଷରେ ଏଇଠି ମରିଯିବୁ। ସମସ୍ତ ଚଢେଇ ନିଜ ନିଜର ମତ ମିଟୁ ଶୁଆ ପାଖରେ କହିଲେ। ମିଟୁ ଶୁଆର ଦରବାରରେ ଥିଲେ ପୁରୋହିତ। ମିଟୁ ଶୁଆ ତାଙ୍କୁ ପଚାରିଲେ, ପୁରୋହିତ ମହାଶୟ, ଆମେ ଏବେ କଣ କରିବା? ଆପଣ ହିଁ ଏହାର ସମାଧାନ ଦିଅନ୍ତୁ। ମହାରାଜ, ମୋ ପାଖରେ ଗୋଟିଏ ଉପାୟ ଅଛି। ତାହା ହେଉଛି ଆମେ ସେ ପୋଖରୀଟିକୁ ଖୋଳି ଆହୁରି ଗଭୀର କରିଦେବା। ଯେତେବେଳେ ବର୍ଷା ହେବ, ଅଧିକାରୁ ଅଧିକା ପାଣି ସେଠାରେ ଜମି ରହିବ, ଆଉ ପାଣି ମଧ୍ୟ ଶୁଖିବ ନାହିଁ, ଆଉ ଚଢେଇମାନେ ଶୋଷରେ ରହିବେ ନାହିଁ। ସବୁବେଳେ ପାଣି ସେଠାରେ ସବୁବେଳେ ରହିବ। ହଁ ପୁରୋହିତ, ଏହା ହେଉଛି ଭଲ ଉପାୟ। ତାହେଲେ ଠିକ ଅଛି, ସବୁ ପକ୍ଷୀମାନେ ଏଥିରେ ସାହାଯ୍ୟ କରିବେ। ତମେ ସମସ୍ତେ ଯାଇ ଲାଗି ପଡ ପୋଖରୀଟିକୁ ଗଭୀର।
ସେଇ ପୋଖରୀଟିକୁ ଚଢେଇମାନେ ଖୋଳି ଏକ ବହୁତ ବଡ ଗଭୀର ପୋଖରୀରେ ପରିଣତ କରିଦେଲେ। ତାପରେ କିଛି ଦିନ ପରେ ବର୍ଷା ହେଲା, ଆଉ ବର୍ଷା ପାଣି ସେଠାରେ ବହୁତ ରହିଲା, ଆଉ ମଧ୍ୟ ପାଣି ଶୁଖିଲା ନାହିଁ।
ଯାହା ହେଉ, ବର୍ଷା ହେଲା ଆଉ ଏଠାରେ ପ୍ରଚୁର ମାତ୍ରାରେ ପାଣି ରହିଲା। ଆମକୁ ଆଉ ପାଣିର ଅସୁବିଧା ହେବ ନାହିଁ। ଆମେ ଏଠାରେ ଆରାମରେ ରହିପାରିବୁ ଆଉ ଜଙ୍ଗଲକୁ ଛାଡି ଯିବୁ ନାହିଁ।
ଏହାପରେ ସବୁ ପକ୍ଷୀମାନେ ସେଠାରେ ମନ ଭରି ପାଣି ପିଅନ୍ତି, ଆଉ ସେମାନଙ୍କର କିଛି ଅସୁବିଧା ହୁଏ ନାହିଁ। ମିଟୁ ଶୁଆ ସେମାନଙ୍କର ଦାୟିତ୍ୱ ନେଇଥାଏ।